ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ନଦୀ ନାଳରେ ବୁହା ହେଉଛି ରୋଗୀ। ହଁ ଦର୍ଶକ ବନ୍ଧୁ, ଜୀବନକୁ ବାଜି ଲଗାଇ ଦୋଳାରେ ବୋହି ନେଉଛନ୍ତି ପରିବାର ଲୋକେ। ନଦୀ ନାଳ ଘେରା ଅପହଞ୍ଚ ଇଲାକାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ଜଳପଥରେ 108 ବୋଟ୍ ଆମ୍ବୁଲାନ୍ସ ମାଧ୍ୟମରେ ସେବା ଯୋଗାଇ ଦେଇଛନ୍ତି। ଗୁରୁତର ରୋଗୀକୁ ଖୁବ୍ ଶୀଘ୍ର ନଦୀ ପଥରେ ନିକଟସ୍ଥ ହସ୍ପିଟାଲ ନିକଟରେ ପହଞ୍ଚିବାର ସହାୟକ ହେଉଥିବା 108 ବୋଟ୍ ଆମ୍ବୁଲାନ୍ସ ରାସ୍ତା ଅବରୋଧ ଯୋଗୁଁ ଗୁରୁତର ରୋଗୀ ହେଉଛନ୍ତି ହେନସ୍ତା। ହଁ ଆଜ୍ଞା, ଅଭିଯୋଗ ପରେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦର୍ଶକ ବନ୍ଧୁ, ହଠାତ୍ ଅବସ୍ଥା ହୋଇଯାଇଥିଲା ସଙ୍କଟାପନ୍ନ। ଆଉ ଶେଷରେ ରୋଗୀକୁ ଦୋଳା କରି କୁମ୍ଭୀର ଭରା ନଦୀ ପାଣିରେ ପଶି ବୋଟ୍ ଆମ୍ବୁଲାନ୍ସ ନିକଟକୁ ନେଉଥିଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ କଏଦ ହୋଇଥିଲା ଆମ କ୍ୟାମେରାରେ।